ପାଲା ନ ଦେଖିଲେ ବରଗଛରୁ ବୋହିବ କ୍ଷୀର। ଓଡ଼ିଶା ସଂସ୍କୃତି, ଐତିହ୍ୟ, ପରମ୍ପରାର ରାଜ୍ୟ ହେଲେ ମଧ୍ୟ ଦିନକୁ ଦିନ ଆଧୁନିକତାର ପ୍ରାଦୁର୍ଭାବ କାରଣରୁ ଲୋପ ହେବାକୁ ବସିଲାଣି ଘୋଡ଼ା ନାଚ, ଦାସକାଠିଆ ଏବଂ ପାଲା ଭଳି ପୁରାଣ ବର୍ଣ୍ଣିତ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏମିତି ଏକ ଗାଁ ଅଛି ଯେଉଁଠି ଦୀର୍ଘ 200 ବର୍ଷରୁ ଅଧିକ ବର୍ଷ ହେବ ପାଲା ହୋଇଆସୁଛି। ଏହି ପାଲା ହେବା ଉପରେ ମହାନ କଥାବସ୍ତୁ ଲୁଚି ରହିଯାଇଛି, ଯାହା ଆପଣ ଶୁଣିଲେ ମଧ୍ୟ ବିଶ୍ୱାସ କରିବେ ନାହିଁ, କିନ୍ତୁ କଥାଟି ସତ୍ୟ ଅଟେ। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ତରତ ପଞ୍ଚାୟତ ଏବଂ ଜମରା ପଞ୍ଚାୟତର ମଧ୍ୟସ୍ଥଳ ଦେବରାଳ ଓ ଜମରା ଗ୍ରାମରେ ଥିବା ଅଲୌକିକ ପୀଠ ପୂଜାବର କଥା। ଏହି ପୀଠରେ ପାଲା ଆଦିମ କାଳରୁ ହୋଇ ଆସୁଥିଲା ବେଳେ କିଛି ବର୍ଷ ପୂର୍ବେ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହେବା କାରଣରୁ ପାଲା ବନ୍ଦ ହୋଇଯାଇଥିଲା, ଯାହାଫଳରେ ପାଲା ହେବା ସ୍ଥଳରେ ଥିବା ବରଗଛରୁ ଆପେ ଆପେ କ୍ଷୀର ବୋହିବା ସହିତ ନାଗସାପ ବାହାରି ବୁଲିଥିଲେ। ଗ୍ରାମବାସୀମାନେ ଭୟ କରିବା ସହିତ ବରଗଛ ନିକଟରେ କ୍ଷମା ମଧ୍ୟ ମାଗିଥିଲେ। ଏହାପରେ ପାଲା କରିବା ପରେ କ୍ଷୀର ବୋହିବା ବନ୍ଦ ହୋଇଯାଇଥିଲା। ସେହି ଗଛରେ ମହାପ୍ରଭୁ ନାରାୟଣ ବାସ କରନ୍ତି ବୋଲି ବିଶ୍ଵ କରି ସେହି ବରଗଛ ମୂଳରେ ଏବେ ନାରାୟଣଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ସେହି ପୀଠରେ ଗତ 3 ତାରିଖ ଦିନଠାରୁ ଅଗିରା ପୂର୍ଣ୍ଣିମା ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ବାଦିପାଲା ଅନୁଷ୍ଠିତ ହୋଇଯାଇଛି। ଏହି ବାଦିପାଲାରେ କଟକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରୁ ପାଲା ପରିବେଷଣ କରିବାକୁ ଆସିଥିଲେ। ଏହି ପାଲା ଦେଖିବା ସହିତ ପ୍ରଭୁ ନାରାୟଣଙ୍କ ଦର୍ଶନ ନିମନ୍ତେ ପ୍ରବଳ ଶ୍ରଦ୍ଧାଳୁ ସମାବେଶ ମଧ୍ୟ ହୋଇଥିଲା।
ମୋ ନାଁ ଗୌରାଙ୍ଗ ଚରଣ ସାମଲ। ଆମର ଦୁଇଟି ପଞ୍ଚାୟତର ତରତ ଆଉ ଜମରା ପଞ୍ଚାୟତର ଦୁଇଟି ଗ୍ରାମ ଦେବରାଳ, ଜମରା। ଜମରାର ଗୋଟେ ପଡ଼ା, ଦେବରାଳର ଗୋଟେ ପଡ଼ା, ଆମର ମିଳିତ ଭାବେ 2 ବର୍ଷ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପାଲା ଚାଲି ରହିଛି। ଆଉ ଆମେ ଦୁଇ ପଡ଼ା ମିଶିକିରି ଯାହା କିଛି କଲେକ୍ସନ୍ କରିକିରି ଆମେ ଏ ଅନୁଷ୍ଠାନକୁ, ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିଛୁ। ଅଲଗା ଯେକୌଣସି ଜାଗାରେ ପାଲା ହେଲେ ଲୋକ ନହେଲେ ବି ଆମର ଏଇଟା ପୂଜାବର ନାମରେ ସମସ୍ତେ ଜଣାଶୁଣା। ପ୍ରାୟ 10ଟା ପଞ୍ଚାୟତର ଲୋକ ଏଠାକୁ ପାଲା ଦେଖିବା ପାଇଁ ଆସନ୍ତି। ତେଣୁ ଆମର ଏଇଟା ଆମର ଅଗ୍ନି ଉତ୍ସବ ପୂର୍ବରୁ ଆମର ପ୍ରଥମ ଏକାଦଶୀ ଦିନ ଗୀତା ଯଜ୍ଞ କରାଯାଏ, ଦ୍ୱାଦଶୀ ଦିନ ଆମର ଅଷ୍ଟପ୍ରହରୀ କରାଯାଏ, ଆଉ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପଞ୍ଚମୀ, ପୂର୍ଣ୍ଣମୀ ଦିନ 3 ରାତି ଆମର ବାଦିପାଲା ଅନୁଷ୍ଠିତ ହୁଏ। ଏହା ଆମର ପୂର୍ଣ୍ଣମୀ ଦିନ ଉଦଯାପିତ ହୁଏ। ଏ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ଦଳ ଆସନ୍ତି, ପାଲା ପରିବେଷଣ କରନ୍ତି। ପ୍ରଥମ ରାତିରେ 2 ଜଣ, ଦ୍ୱିତୀୟ ରାତିରେ ବି 2 ଜଣ, ଆମର 3 ରାତି ବାଦିପାଲା ଅନୁଷ୍ଠିତ ହୁଏ। ଗଛ ଥିଲା ପୂଜାବର, ତା ଦେହରୁ କ୍ଷୀର ବୋହିଲା। ଯେତେବେଳେ କ୍ଷୀର ବୋହିଲା, ତାପରେ ନାଗସାପ ଗଛ ମୂଳରେ ବୁଲିଲେ। ତେଣୁ ଆମେ ସମସ୍ତେ ପୁଣି ବସି ଆଉ ଥରେ ଆମେ ସଂକଳ୍ପ ନେଲୁ ଯେ ପାଲା ଆମେ ଆଉ ବନ୍ଦ କରିବା ନାହିଁ, ସବୁଦିନ ଆମେ ଚାଲୁ ରଖିବା। ତେଣୁ ଆମେ ପ୍ରତିବର୍ଷ ଏ ପାଲାକୁ ଆମର ଅଗ୍ନି ଉତ୍ସବ ପର୍ଯ୍ୟନ୍ତ ଆମେ ତା'ର 5 ଦିନ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ।
ସୁରତ କୁମାର ମଲ୍ଲିକ, ମୁଁ ଦେବରାଳ ଲୋକ। ଆମର ଏଇ ପାଲା ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏହା ବାଦିପାଲା ହିସାବରେ, ପୂଜାବର ବାଦିପାଲା ହିସାବରେ ନାଁ ଅଛି। ଆମ ବରଗଛ ଦୁଇ ପଡ଼ା, ଦୁଇଟି ପଞ୍ଚାୟତର ଦୁଇଟି ପଡ଼ାର ଲୋକ ଆମେ କରୁ। ଏହା ମଝିରେ ଦୁଇ ପଡ଼ାଙ୍କର ଟିକେ ଅମଳନ ହେବା ଦୋଷରୁ ପାଲା ଆମର ବନ୍ଦ ହୋଇଥିଲା ଗୋଟାଏ ବର୍ଷ। ସେଇ ବରଗଛରୁ, ପୂଜା ବରଗଛରୁ ଯିଏକି କ୍ଷୀର ବୋଇଲା, ତାପରେ ନାଗ ସାପମାନେ ବସିକି ବୁଲିଲେ ଗାଁରେ। ତେଣୁ ଆମେ ବସିକିରି ପୁଣି ଆମ ଭିତରେ ମୀମାଂସା ହେଇକି ପୁଣି ଆମେ ପାଲା ଆରମ୍ଭ କଲୁ। ଏହା ଆମର ବହୁ ଜେଜେବାପାଙ୍କ ଅମଳରୁ ଚାଲିଛି। ଦିନ ଅଷ୍ଟପ୍ରହରୀ, ତ୍ରୟୋଦଶୀ ଦିନ ଆମର ପାଲା ବାଦିପାଲା ଆରମ୍ଭ ହୁଏ। ତ୍ରୟୋଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବାଦିପାଲା ହୁଏ। ପୂର୍ଣ୍ଣିମା ଦିନ ବଢ଼େ ଆମର ପାଲା।
ନିଶ୍ଚିନ୍ତକୋଇଲିରୁ ହରପ୍ରସାଦ ପଣ୍ଡାଙ୍କ ରିପୋର୍ଟ।